ପୁରା ଭୁବନେଶ୍ୱର ପ୍ରସ୍ତୁତ, ରାଜ୍ୟ ବିଜେପି ବି ପ୍ରସ୍ତୁତ ଯେ ପ୍ରଧାନମନ୍ତ୍ରୀଙ୍କୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ପିଏମ୍ ମୋଦିଙ୍କ ରୋଡ୍ ଶୋକୁ ଭୁବନେଶ୍ୱରରେ କେମିତି ସଫଳ କରାଯିବ, ସେ ନେଇକି ଦଳ ତରଫରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ବନ୍ଦୋବସ୍ତ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଆପଣ ଦେଖୁଥିବେ ବିଜେପି ପାର୍ଟି ଅଫିସ ସମ୍ମୁଖରୁ ଯେଉଁଠୁ ପିଏମ୍ ମୋଦି ତାଙ୍କର ରୋଡ୍ ଶୋ ଆରମ୍ଭ କରିବେ, ବାଣୀ ବିହାର ପର୍ଯ୍ୟନ୍ତ ରୋଡ୍ ଶୋ ଚାଲିବ। ପାଖାପାଖି 2.5 କିଲୋମିଟର ରୋଡ୍ ଶୋ ରହିବ ଏବଂ ସ୍ଥାନେ ସ୍ଥାନେ ଆମେ ଯଦି ଦେଖିବା ଯେ ଯେଉଁ 2.5 କିଲୋମିଟର ଧରିକି ରୋଡ୍ ଶୋ ରହିବ, ତା ଭିତରେ ପ୍ରଧାନମନ୍ତ୍ରୀଙ୍କୁ କିଭଳି ଭାବେ ବିଭିନ୍ନ ଓଡ଼ିଶାର କଳା, ଲୋକକଳା, ସଂସ୍କୃତି ଏବଂ ବିଭିନ୍ନ ଇଏକୁ ନେଇକି, ଥିମ୍କୁ ନେଇକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। ତା ସହିତ ଓଡ଼ିଶୀ ହେଉ, ସମ୍ବଲପୁରୀ ହେଉ, ଏସବୁ ବିଭିନ୍ନ ଲୋକକଳା ମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ପାଖାପାଖି 2 ଲକ୍ଷ କାର୍ଯ୍ୟକର୍ତ୍ତା ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ଏହି ରୋଡ୍ ଶୋରେ ଏବଂ ବିଶାଳ ରୋଡ୍ ଶୋ ପିଏମ୍ ମୋଦି ଆଜି ପୁରା ଭୁବନେଶ୍ୱରରେ କରିବେ। ଏବଂ ଆପଣ ଜାଣିଥିବେ ଯେ 2019 ବେଳେ ମଧ୍ୟ ସମାନ ଢଙ୍ଗରେ ପିଏମ୍ ମୋଦି ରୋଡ୍ ଶୋ କରିଥିଲେ ଏବଂ ତାର ପ୍ରଭାବ ମଧ୍ୟ 2019ରେ ଆମେ ଦେଖିଥିଲେ ଯେ 2014 ଅପେକ୍ଷା ଭୋଟ ପ୍ରତିଶତ କିଭଳି ଭାବେ ବୃଦ୍ଧି ପାଇଥିଲା ଏବଂ ବିଶେଷ କରିକି ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ, ଭୁବନେଶ୍ୱର ଲୋକସଭା କ୍ଷେତ୍ର ମଧ୍ୟ ବିଜେପି ଖାତାକୁ ଆସିଥିଲା। ତ ସମାନ ଢଙ୍ଗରେ ଯେତେବେଳେ 24 ନିର୍ବାଚନରେ ମୋଦି ପୁଣି ଥରେ ରୋଡ୍ ଶୋ କରୁଛନ୍ତି, ଏହାର ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଯାହା ବିଜେପି କାର୍ଯ୍ୟକର୍ତ୍ତା ନେତାମାନେ ମଧ୍ୟ ଆଶାୟୀ ଅଛନ୍ତି ଏବଂ ଉତ୍ସାହିତ ଅଛନ୍ତି। ବିଶେଷ କରିକି ଭୁବନେଶ୍ୱର ଯିଏ ଲୋକସଭା ପ୍ରାର୍ଥୀ ରହିଛନ୍ତି, ତା ସହିତ ବିଧାନସଭାରେ ମଧ୍ୟ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ କିମ୍ବା ବିଧାନସଭାରେ ଯଦି ଦେଖିବା, ଯେହେତୁ ମଧ୍ୟ ଭୁବନେଶ୍ୱରରେ ଏହି କାର୍ଯ୍ୟକ୍ରମ ରହୁଛି, ତ ମଧ୍ୟ ଭୁବନେଶ୍ୱର ଯିଏ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପ୍ରଧାନଙ୍କ କଥା କୁହନ୍ତୁ କିମ୍ବା ଯିଏ ଉତ୍ତରର ପ୍ରାର୍ଥୀ ଅଛନ୍ତି ପ୍ରିୟଦର୍ଶୀ ମିଶ୍ର, ଏକାମ୍ରର ପ୍ରାର୍ଥୀ ବାବୁ ସିଂ, ତ ଏ ନିହାତି ଭାବେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ ବିଶେଷ କରିକି ଏ ପ୍ରାର୍ଥୀମାନଙ୍କୁ ଖୁବ୍ ବଳ ଦେବ ଏବଂ ମାହୋଲ ସୃଷ୍ଟି କରିବାରେ ମଧ୍ୟ ସହାୟକ ହେବ। ଏବଂ ପାଖାପାଖି 8ଟା ବେଳେ ପିଏମ୍ ମୋଦି ଏଠାରେ ରୋଡ୍ ଶୋ କରିବା ପରେ ତାପରେ ସିଧାସଳଖ ରାଜଭବନ ଯାଇକି ରାତ୍ରିଯାପନ କରିବେ। ଆସନ୍ତାକାଲି ମଧ୍ୟ 3ଟି କାର୍ଯ୍ୟକ୍ରମ ରହିଛି। ପ୍ରଥମେ ସେ କନ୍ଧମାଳ ଯିବେ, କନ୍ଧମାଳ ଏକ ସମାବେଶରେ ଯୋଗ ଦେବେ। ପରେ ପରେ ବଲାଙ୍ଗୀର ମଧ୍ୟ ରହିଛି, ବଲାଙ୍ଗୀରରେ ମଧ୍ୟ ଏକ ସମାବେଶରେ ଯୋଗ ଦେବେ। ସେହିପରି ଭାବେ ଗୋଟାଏ ବେଳକୁ ବରଗଡ଼ରେ ମଧ୍ୟ ଏକ ସମାବେଶରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ଫେରିଯିବେ। ଏବଂ କେବଳ ଆଜି ଦେଖିବା, ଆଜି ଯଦି ଦେଖିବା କେବଳ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନାହିଁ, ପ୍ରଧାନମନ୍ତ୍ରୀ 2 ଦିନିଆ ଗସ୍ତରେ ଆସୁଛନ୍ତି। ତା ସହିତ ଯଦି ଦେଖିବେ ରାଜନାଥ ସିଂ ଯିଏକି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ, ସେ ବି ମଧ୍ୟ ଆସୁଛନ୍ତି। ରଣପୁରରେ ମଧ୍ୟ ତାଙ୍କର ସଭା ରହିଛି। ଏବଂ ସମାନ ଢଙ୍ଗରେ ଭୂପେନ୍ଦ୍ର ଯାଦବ ମଧ୍ୟ ଦେଖିବେ, ଭୂପେନ୍ଦ୍ର ଯାଦବଙ୍କର ମଧ୍ୟ 2ଟି କାର୍ଯ୍ୟକ୍ରମ ରହିଛି କଳାହାଣ୍ଡି ଲୋକସଭାରେ। ତ ଆମେ କହିପାରିବା ଯେ ବିଜେପି ପୁରାପୁରି ଭାବେ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛି, କାହିଁକିନା 4 ଦିନ ଅନ୍ତରାଳରେ ବା ଗୋଟିଏ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀଙ୍କର ଦୁଇଥର ଗସ୍ତ ହେଲାଣି। ପୂର୍ବରୁ ମଧ୍ୟ ବ୍ରହ୍ମପୁର, ନବରଙ୍ଗପୁରରେ ମଧ୍ୟ ସେ ସଭା କରିଥିଲେ ଏବଂ ସେଠାରେ ମଧ୍ୟ ସେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ଏମିତିକି ଜୁନ୍ 4 ବିଜେଡ଼ିର ଏକ୍ସପାୟରି ଡେଟ୍ ବୋଲି ମଧ୍ୟ କହୁଥିଲେ। ଆମ ସହିତ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ଯିଏକି ଭୁବନେଶ୍ୱର ଉତ୍ତରରୁ ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି। ଆଜ୍ଞା, ପିଏମ୍ ମୋଦି ଆଜି ରୋଡ୍ ଶୋ କରିବେ, ପାଖାପାଖି 2.5 କିଲୋମିଟର ରୋଡ୍ ଶୋ, କେତେ ଉତ୍ସାହିତ ଆପଣ, ବିଶେଷ କରିକି ଭୁବନେଶ୍ୱର କାର୍ଯ୍ୟକର୍ତ୍ତା କେତେ ଉତ୍ସାହିତ?
ବହୁତ ସୌଭାଗ୍ୟର କଥା ଯେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଭୁବନେଶ୍ୱର ଆସୁଛନ୍ତି, ରୋଡ୍ ଶୋ କରିବେ ଏବଂ କେବଳ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଏହାର ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବ। ଏବଂ ଯାହା କହିଛନ୍ତି ଆମର ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେ ଓଡ଼ିଶାରେ ଶାସନ ବ୍ୟବସ୍ଥା ପରିବର୍ତ୍ତନ ହେବାକୁ ଯାଉଛି, ଏ ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ ଏବଂ ଲୋକମାନେ ଏଇ ଯେଉଁ 24 ବର୍ଷର ଭ୍ରଷ୍ଟ ସରକାରକୁ ପରିବର୍ତ୍ତନ କରିବେ। ଲୋକମାନଙ୍କ ମନରେ ସେମାନେ ସ୍ଥିର କରି ନେଇଛନ୍ତି ଯେ କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଦେଖିବାକୁ ସେମାନେ ଚାହୁଁଛନ୍ତି ଏବଂ ଓଡ଼ିଶାରେ ନିଶ୍ଚିତ ପରିବର୍ତ୍ତନ ହେବ। 24 ବର୍ଷର ସରକାର ପରିବର୍ତ୍ତନ ହେଇ ଭାରତୀୟ ଜନତା ପାର୍ଟି ସରକାର ଗଠିତ ହେବ। ଏହା ନିଃସନ୍ଦେହରେ ଆମର ଦୂରଦୃଷ୍ଟି ସମ୍ପନ୍ନ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଏବଂ ତାହା ଘଟିବାକୁ ଯାଉଛି। ଏବଂ ଆଜି ବି ରୋଡ୍ ଶୋ ହେବ। କେବଳ ବିଜେପିର କାର୍ଯ୍ୟକର୍ତ୍ତା ନୁହନ୍ତି, ସାରା ଭୁବନେଶ୍ୱର ଜନସାଧାରଣ ତାଙ୍କୁ ଶ୍ରଦ୍ଧା କରନ୍ତି, ସମ୍ମାନ କରନ୍ତି। ସେମାନେ ସମସ୍ତେ ଆଜି ଆସିବେ, ରୋଡ୍ ଶୋରେ ଭାଗ ନେବେ। ପ୍ରାୟ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ ଆଜି ଭୁବନେଶ୍ୱର ରୋଡ୍ ଶୋରେ ଭାଗ ନେବେ ଏବଂ ଏହାର ଗୋଟେ ସୁଦୂର ପ୍ରସାରୀ ପ୍ରଭାବ ସାରା ଓଡ଼ିଶାରେ ପଡ଼ିବାକୁ ଯାଉଛି।